ରାୟଗଡ଼ା ଜିଲ୍ଲା ଗୁଣପୁର ITDA କାର୍ଯ୍ୟାଳୟ ନିକଟରେ ଥିବା ମା ସାତଭଉଣୀ ମନ୍ଦିରରେ ଆଜିଠାରୁ 22ତମ ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବଂଶଧାରା ନଦୀରୁ ଗଙ୍ଗା ଆବାହନ କରାଯାଇ ଘଟ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରାଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ବିଶେଷ ପୂଜାର୍ଚ୍ଚନା, ପାରମ୍ପରିକ ବାଦ୍ୟ ନୃତ୍ୟ ଓ ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ପରିଚାଳନା କମିଟି ସୁଚାରୁ ରୂପେ ଏହାର ପରିଚାଳନା କରିଥିଲେ।
ଜୟ ମା ସାତଭଉଣୀ। ଆଜି ପବିତ୍ର ଚୈତ୍ର ଯାତ୍ରା ଉତ୍ସବର ମାଙ୍କ ପୀଠରେ 22ତମ ଚୈତ୍ର ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଏହା 3 ଦିନ ଧରି ଅନୁଷ୍ଠିତ ହେବ। ଏଠାରେ ମୁଖ୍ୟ ଆକର୍ଷଣ ରହିଲା ମାଙ୍କ ଆନନ୍ଦ ବଜାର। 3 ଦିନ ବ୍ୟାପୀ ବିପୁଳ ସଂଖ୍ୟାରେ ଏଠାରେ ଭକ୍ତଙ୍କ ଜନସମାଗମ ହୋଇଥାଏ ମାଙ୍କ ଅନ୍ନପ୍ରସାଦ ନିମନ୍ତେ। ସକାଳ ଏବଂ ସନ୍ଧ୍ୟାରେ ମାଙ୍କ ଅନ୍ନଭୋଗ ହୋଇଥାଏ। ଅନ୍ନପ୍ରସାଦ ସେବନ କରି ସମସ୍ତେ ନିଜକୁ ଭାଗ୍ୟମାନ କରନ୍ତି।
ମୁଁ ପ୍ରତ୍ୟେକ ବର୍ଷ ଗୋଟେ 5-6 ଦିନ ଛୁଟି ନେଇକିରି ଆସେ। ମାଆଙ୍କର ତ ସବୁବେଳେ ଅଲୌକିକ ଶକ୍ତି ଆମକୁ ତ ପ୍ରତିଦିନ ଆମେ ଅନୁଭବ କରୁଛୁ। ଆଉ ସେଥିପାଇଁ ମାଆଙ୍କ ପାଖରେ ଗୋଟେ ଶ୍ରଦ୍ଧା ଆମର ରହିଯାଇଛି। ଆଉ ବର୍ଷକୁ ବର୍ଷ ଏଠିକି ନ ଆସିଲେ ମନ ବିଲକୁଲ ଭଲ ଲାଗେନି। ଆଉ ମାଆଙ୍କର ତ ଶକ୍ତି ସବୁବେଳେ ମାଆଙ୍କର ଶକ୍ତି। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ଭଳି ଲାଗୁଛି, ଯାହା ଲାଗୁଛି ଆମକୁ ଅନୁଭବ ହେଉଛି, ମାନେ ଶକ୍ତିପୀଠର ଆଭାସ, ମାନେ ଶକ୍ତିପୀଠର ଅନୁଭବ ଆମକୁ ଲାଗୁଛି ଏମିତି ଗୋଟେ।
ମୁଁ ନମସ୍କାର କରୁଛି ପ୍ରିୟ ଭକ୍ତବନ୍ଧୁମାନଙ୍କୁ। ମା ହେଉଛନ୍ତି ସଂସାରର ସର୍ବଶ୍ରେଷ୍ଠ, ଆଉ ମା ବିନା ସଂସାର ଅଧୁରା, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଏଠି ଯେଉଁ ସାତଭଉଣୀ ମାଆଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ଯେଉଁ ପ୍ରକାର ଭକ୍ତ ଭିଡ଼ ରୁହନ୍ତି, କ'ଣ ପାଇଁ ନା ବହୁତ ଆନନ୍ଦରେ ଦୀପ ଧୂପ ଯେଉଁ ଭଗବାନଙ୍କର ଯେଉଁ ଆଳତିଟା ହୁଏ, ଯେଉଁ ଦୀପ ଧୂପ ଦେଇକି ଭଗବାନ ଆଳତି ବଡ଼ ଆଡ଼ମ୍ବର ସହିତ ହୁଏ, ବହୁତ ଆନନ୍ଦ ଲାଗେ ସେଇଟା। ଆଉ ତା ସହିତ ତା ସଙ୍ଗେ ସଙ୍ଗେ କ'ଣ ରହିଛି ନା ମାଆଙ୍କର ଯାତ୍ରା 3 ଦିନ ଖଣ୍ଡେ ରହିଛି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।